ହ୍ୟାଲୋ ପିଲାମାନେ, ଆଜି ଆମେ ତୁମର SA2 ପରୀକ୍ଷା ପାଇଁ କେତେ ଗୁଡ଼ିଏ MCQ practice କରିବା, ଯାହାକି ତୁମର SA2 ପରୀକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସୋ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? ରାଇଟ୍ ଆନ୍ସର୍ is 60%। Next question, ଅଖଣ୍ଡ ଭାରତର ଶତକଡ଼ା 40 ଭାଗ କେଉଁମାନଙ୍କ ଦ୍ୱାରା ଶାସିତ ହେଉଥିଲା? ରାଇଟ୍ ଆନ୍ସର୍ is D, ଦେଶୀୟ ରାଜାମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, 1858 ମସିହା ଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାଯାଉଥିଲା? Right option is A, Viceroy. Next question, ଭାରତର ଭାଇସରାୟ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? Right option is option B, ଇଂଲଣ୍ଡର ରାଣୀଙ୍କର। ନେକ୍ସଟ କ୍ୱେଶ୍ଚେନ୍, ଦେଶୀୟ ରାଜ୍ୟମାନେ କେବେ ସ୍ୱାଧୀନ ହେଲେ? ଦେଶୀୟ ରାଜ୍ୟମାନେ କେବେ ସ୍ୱାଧୀନ ହେଲେ? 1947 ମସିହା। Right option is A. Next question, Bharat ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କରିଥିଲେ? Right option is option B, 1947 June 27 ତାରିଖ। ନେକ୍ସଟ କ୍ୱେଶ୍ଚେନ୍, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? Right option is option B, Sardar Vallabhbhai Patel. Next question, ଦେଶୀୟ ରାଜ୍ୟ ବିଭାଗର ସଚିବ କିଏ ଥିଲେ? Right option is option A, VP Menon. Next question, question number 9, Lord Mountbatten ଦେଶୀୟ ରାଜ୍ୟମାନଙ୍କର ଏକ ବୈଠକ କେବେ ଡକାଇଥିଲେ? Right option is option number B, 1947 July 25 ତାରିଖ, ଜୁଲାଇ 25, 1947। ନେକ୍ସଟ କ୍ୱେଶ୍ଚେନ୍, ଦେଶୀୟ ରାଜ୍ୟ ମିଶ୍ରଣର ମିଳନପତ୍ର କେଉଁ ଦୁଇ ଜଣ ବ୍ୟକ୍ତି ପ୍ରସ୍ତୁତ କରିଥିଲେ? Right option is option C, VP Menon O Vallabhbhai Patel. Next question, ମିଳନ ପତ୍ରରେ ଦେଶୀୟ ରାଜ୍ୟଗୁଡ଼ିକ କେତୋଟି ବିଭାଗ ହସ୍ତାନ୍ତର କରିବାର ଆବଶ୍ୟକ ଥିଲା? Right option is option B, ତିନୋଟି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବ୍ୟକ୍ତିଙ୍କର ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟର ରାଜା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? Right option is option D, Lord Mountbatten. Next question, କେନ୍ଦ୍ରୀୟ ଭାରତର ପିପ୍ଲୋଦା ମିଳନ ପତ୍ରରେ କେବେ ସ୍ୱାକ୍ଷର କରିଥିଲା ବା କରିଥିଲେ? Option A, 1948 March. Next question, Hanwant Singh କେଉଁ ରାଜ୍ୟର ରାଜା ଥିଲେ? Right option is option C, Jodhpur. Next question, question number 15. Question number 15, ଜୁନାଗଡ଼ରେ ଅନୁଷ୍ଠିତ ଗଣଭୋଟରେ କେତେ ଜଣ ଜୁନାଗଡ଼ ଭାରତରେ ମିଶିବା ସପକ୍ଷରେ ଭୋଟ ଦେଇ ନଥିଲେ? Right option is option D, 90 ଜଣ। ନେକ୍ସଟ କ୍ୱେଶ୍ଚେନ୍, ଜୁନାଗଡ଼ର ନବାବ କେଉଁ ଦେଶକୁ ପଳାୟନ କରିଥିଲେ? Right option is option B, Pakistan. Next question, Hari Singh କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? Right option is option A, Kashmir.
Next question number 18, Sheikh Abdullah କିଏ? Right option is option C, କାଶ୍ମୀରର ନେତା। ନେକ୍ସଟ କ୍ୱେଶ୍ଚନ୍, ଆଜାଦ କାଶ୍ମୀର କେଉଁମାନେ ଗଠନ କରିଥିଲେ? Right option is option number C, Pathan ଜନଜାତିର ଲୋକମାନେ। ନେକ୍ସଟ କ୍ୱେଶ୍ଚନ୍, ଅପରେସନ୍ ଗୁଲମାର୍ଗ କାହା ଦ୍ୱାରା ପରିଚାଳିତ ହୋଇଥିଲା? Right option is option B, Pakistan. Next question, operation ଗୁଲମାର୍ଗର ଲକ୍ଷ୍ୟ କ'ଣ ଥିଲା? Right option is option D, Kashmir ଦଖଲ। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଛି? Right option is option A, ଧାରା 370। ନେକ୍ସଟ କ୍ୱେଶ୍ଚନ୍, ନିଜାମ ଓସମାନ ଅଲି ଖାଁ କେଉଁ ଦେଶୀୟ ରାଜ୍ୟର ଶାସକ ଥିଲେ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଉଛି option C, Hyderabad. Next question, ରଜାକର ଏକ କେଉଁ ପ୍ରକାର ସଂଗଠନ? Right option is option B, ସଶସ୍ତ୍ର ସଂଗଠନ। ନେକ୍ସଟ କ୍ୱେଶ୍ଚନ୍, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ଉଦ୍ଦିଷ୍ଟ ଥିଲା? Right option is option A, Hyderabad. Next question, କେତେ ଦିନ ମଧ୍ୟରେ ଭାରତୀୟ ସୈନ୍ୟବାହିନୀ ହାଇଦ୍ରାବାଦକୁ ଦଖଲ କରିନେଇଥିଲେ? Right option is option C, 5 ଦିନ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ହାଇଦ୍ରାବାଦର ନିଜାମ କେବେ ମିଳନ ପତ୍ରରେ ସ୍ୱାକ୍ଷର କଲେ? Right option is option B, 1949 November. Next question is, Prajamandal କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା? Right option is option B, ଦେଶୀୟ ରାଜ୍ୟର ପ୍ରଜା। ନେକ୍ସଟ କ୍ୱେଶ୍ଚନ୍, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର କିଏ ଥିଲେ? Right option is option C, V.P. Menon. Next question, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ମୁଖ୍ୟତଃ କେଉଁଠାରୁ ଆରମ୍ଭ ହୋଇଥିଲା? Right option is option D, Odisha. Next question, Gujarat ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ କେଉଁ ମସିହାରେ ବମ୍ବେ ପ୍ରଦେଶରେ ମିଶିଗଲେ? Right option is option A, 1948। Next question, Kolhapur ଓ ବରୋଦା କେଉଁ ପ୍ରଦେଶରେ ମିଶିଗଲେ? Right option is option B, Bombay Pradesh. Next question, ରାଜାଙ୍କ ହାତପାଣ୍ଠି କାହାକୁ କୁହାଗଲା? Right option is option B, ବାର୍ଷିକ ପେନ୍ସନ୍। ନେକ୍ସଟ କ୍ୱେଶ୍ଚନ୍, ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ କେବେ ଗଠିତ ହୋଇଥିଲା? Right option is option A, 1948 January. Next question, ମଧ୍ୟ ଭାରତ କେବେ ଗଠିତ ହେଲା? Right option is option B, 1948 May ମାସରେ। ନେକ୍ସଟ କ୍ୱେଶ୍ଚନ୍, ପୂର୍ବ ପଞ୍ଜାବ ରାଜ୍ୟ ସଂଘ କେବେ ପ୍ରତିଷ୍ଠା ହେଲା? Right option is option C, 1948 July ମାସରେ। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନ ମିଳିତ ପ୍ରଦେଶ କେବେ ସୃଷ୍ଟି ହେଲା? Right option is option A, 1949 May ମାସରେ। ନେକ୍ସଟ କ୍ୱେଶ୍ଚନ୍, କେବେ ତ୍ରିବାଙ୍କୁର ଓ କୋଚିନ୍ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ?
Right option is option C, 1949 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଇନ ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ବିଭିନ୍ନ ରାଜ୍ୟ ସହ ମିଶାଇ ଦିଆଗଲା? Right option is option D, 1956 ରାଜ୍ୟ ପୁନର୍ଗଠନ ଆଇନ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବିସ୍ମାର୍କ ବା ଲୌହ ମାନବ ଆଖ୍ୟା କେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି? Right option is option B, Sardar Vallabhbhai Patel. ତ ପିଲାମାନେ, ଇଏ ଥିଲା ତୁମର 40ଟି MCQ, ଯାହା ତୁମର ହିଷ୍ଟ୍ରି ପାଇଁ ଅତ୍ୟନ୍ତ ଜରୁରୀ ବା ରିଭିଜନ୍ ପାଇଁ ଅତ୍ୟନ୍ତ ଜରୁରୀ। So thank you.